ଏକାବେଳେକେ ଚାରୋଟି ସନ୍ତାନଙ୍କୁ ଜନ୍ମ ଦେଲେ ମହିଳା, ଲୋକେ କହିଲେ ଇଏ ତ ଚମତ୍କାର। ସୂଚନା ଅନୁସାରେ ଏକା ସାଙ୍ଗରେ ଚାରୋଟି ସନ୍ତାନର ଜନନୀ ହେଲେ ରାଜସ୍ଥାନର ଜଣେ ମହିଳା। ଏହା ଶୁଣିକି ଅବାକ ଲାଗୁଥାଇପାରେ ସତ, କିନ୍ତୁ ଏହା ହେଉଛି ଏକ ନିଛକ ସତ୍ୟ ଘଟଣା, ଯାହାକୁ ଯିଏ ବି ଶୁଣୁଛି ସେ ମୁଣ୍ଡରେ ଦେଉଛି ହାତ। କାରଣ ଗୋଟିଏ ନୁହେଁ କି ଦୁଇଟି ମଧ୍ୟ ନୁହେଁ, ଏକା ସାଙ୍ଗରେ ଚାରୋଟି ସନ୍ତାନ ଜନ୍ମ ଦେଇଛନ୍ତି ରାଜସ୍ଥାନର ଆଜମେର ଅଞ୍ଚଳର ଗୋଟିଏ ମହିଳା। ତେବେ ସୂଚନା ମୁତାବିକ ରାଜସ୍ଥାନର ଆଜମେର ଅଞ୍ଚଳର ଏକ ଦମ୍ପତିଙ୍କର ବାହାଘର 4 ବର୍ଷ ହୋଇଯାଇଥିଲେ ମଧ୍ୟ ସେମାନଙ୍କର କିଛି ପିଲାପିଲି ହେଉନଥିଲା। ତେଣୁ 4 ବର୍ଷ ପର୍ଯ୍ୟନ୍ତ ସେ ଗର୍ଭବତୀ ହୋଇପାରି ନଥିଲେ। ତେବେ କଥାରେ ଅଛି ନା, ଭଗବାନ ଯେତେବେଳେ କାହାକୁ କିଛି ଦିଅନ୍ତି ସେତେବେଳେ ପୁରାପୁରି ଛପର ଫାଡ଼ିକି କିଛି ଦିଅନ୍ତି। ସେତେବେଳେ ପୁରାପୁରି ଛପର ଫାଡ଼ିକି ଦେଲେ ଭଗବାନ। କାରଣ ଜଣେ ମହିଳା ଜଣକ ଯେତେବେଳେ ବହୁ ଡାକ୍ତରଙ୍କର ପରାମର୍ଶ କରି ଭଗବାନଙ୍କ ଦୟାରୁ ଗର୍ଭବତୀ ହୋଇଥିଲେ, ତେବେ ତାଙ୍କର ପ୍ରସବ ଯନ୍ତ୍ରଣା ହେବା ପରେ ତାଙ୍କୁ ମେଡ଼ିକାଲକୁ ନିଆଗଲା। ତାପରେ ପ୍ରଥମେ ଏକ କନ୍ୟା ସନ୍ତାନ ମହିଳାଙ୍କର ଜନ୍ମ ହେଲା। ସେହି କନ୍ୟା ସନ୍ତାନ ଜନ୍ମ ହେବାର 29 ମିନିଟ୍ ପରେ ପୁଣି ଗୋଟିଏ ଗୋଟିଏ କରି ତିନୋଟି ସନ୍ତାନ ଜନ୍ମ ହୋଇଥିଲେ। ତେବେ ସର୍ବ ଉପରେ କହିବାକୁ ଗଲେ ଦୁଇଟି କନ୍ୟା ସନ୍ତାନ ଓ ଦୁଇଟି ପୁତ୍ର ସନ୍ତାନ ମହିଳା ଜଣକ ଜନ୍ମ ଦେଇଥିଲେ। ମହିଳା ଜଣଙ୍କର ପ୍ରସବ ସରିଲା ପରେ ତାଙ୍କୁ ସାଧାରଣ ୱାର୍ଡ଼ରେ ରଖାଯାଇଛି। ମହିଳା ଜଣକ 8 ମାସର ଗର୍ଭାବସ୍ଥା ଥିବା ସମୟରେ ପ୍ରସବ କରିବାରୁ ଏହା ସହିତ ଏକାବେଳରେ ଚାରୋଟି ସନ୍ତାନ ଜନ୍ମ ହୋଇଥିବାରୁ ପିଲାମାନଙ୍କର ଓଜନ ଅଳ୍ପ ଥିବାରୁ ତାଙ୍କୁ NIC ୱାର୍ଡ଼ରେ ରଖାଯାଇଛି। ତାପରେ ଏହି ଖବର ପ୍ରସାରଣ କରିଥିବା ମହିଳାଙ୍କ ଘର ପରିବାର ଲୋକେ ଖୁସିରେ ଆନନ୍ଦିତ ହୋଇଯାଇଥିଲେ। ତେବେ ଖାଲି ଚାରୋଟି ସନ୍ତାନ ହୋଇଥିବା ଘର ପରିବାର କାହିଁକି, ସେହି ଗ୍ରାମରେ ମଧ୍ୟ ଏହି ଖବର ବ୍ୟାପିଲା ପରେ ଗ୍ରାମବାସୀଙ୍କର ଖୁସି କହିଲେ ନ ସରେ। ତେବେ ଏହିଭଳି ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।